ଭାଗ୍ୟ ହାତେ ଡୋରି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଆରିଆନ ଗାଡ଼ି ଚଲାଇବା ସମୟରେ ହଠାତ୍ ସାମ୍ନାରେ ଗୋଟେ ଲୋକଟି ପଶିଯାଉଛି। ହେଲେ ଆରିଆନ ସେ ଲୋକଟିକୁ ଧକ୍କା କରିଦେଉଛି। ସେ ଲୋକଟି ଉଠିକି ଦେଖୁଛି ତା ଫଳ ସବୁ ନଷ୍ଟ ହେଇଯାଇଛି ଏବଂ କହୁଛନ୍ତି, ମୋ ଫଳ ଗୁଡ଼ାକ ସବୁ ନଷ୍ଟ ହେଇଗଲା, ଏବେ ମୁଁ ପଇସା ଆଣିବି କେଉଁଠି ଏସବୁ କିଣିବାକୁ? ଆରିଆନ କହୁଛି, ଏଇ ତୁ ରାସ୍ତାରେ ସାଇଡ଼। ଏଇଭଳି କହି ଆରିଆନ ତା ଗାଡ଼ିରେ ବସିଯାଉଛନ୍ତି। ଆଉ ଏପଟେ ସୁହାନୀ ଆସୁଛନ୍ତି ଆଉ ସେ ଦେଖୁଛନ୍ତି ଗୋଟେ ଲୋକ ଗାଡ଼ିରେ ପିଟି ଦେଇଛି ଏବଂ ସୁହାନୀ ଆରିଆନକୁ ଦେଖିପାରୁନାହାନ୍ତି ଆଣ୍ଡ କହୁଛନ୍ତି, ଲାଗୁଛି ଗାଡ଼ିରେ କିଏ ବୃଦ୍ଧ ଲୋକଟିକୁ ଆକ୍ସିଡେଣ୍ଟ କରିଦେଇଛନ୍ତି, ଲାଗୁଛି ସେ ଗରିବ ଲୋକଟିକୁ କିଏ ଗୋଟେ ଆକ୍ସିଡେଣ୍ଟ କରିଦେଇଛି। ସେମାନେ ନିଜକୁ କ'ଣ ଭାବୁଛନ୍ତି? ଗରିବ ଲୋକମାନେ କ'ଣ ପୋକ ମାଛି? ସେ ବଡ଼ ଲୋକକୁ ଯାଇ ପଚାରେ। ଏଇଭଳି କହି ସୁହାନୀ ସେ ଗାଡ଼ିରେ ବାହାରି ଦୌଡ଼ିଛନ୍ତି ସେ ଗାଡ଼ି ପାଖକୁ, କିନ୍ତୁ ଆରିଆନ ଗାଡ଼ିରେ ବସି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ସୁହାନୀ ଆରିଆନକୁ ଦେଖିପାରିବ?